ପାକିସ୍ତାନର ଗୁଇନ୍ଦା ପାରାକୁ ନେଇ ଆସିଛି ଏକ ରୋଚକ ତଥ୍ୟ। ଜାମ୍ମୁ କାଶ୍ମୀର ପୋଲିସ ହାତରେ ଧରାପଡ଼ିଥିବା ପାରାଟି ଗୁଇନ୍ଦାଗିରି କରୁନଥିବା ଜଣାପଡ଼ିଛି। ସମ୍ବାଦ ସରବରାହ ସଂସ୍ଥା ରଏଟର୍ସ ଅନୁସାରେ ପାରାଟିକୁ ଗୁରୁବାର ଛାଡ଼ି ଦିଆଯାଇଛି। ସୂଚନା ଆସିଛି ଯେ ପାକିସ୍ତାନର ଜଣେ ମତ୍ସ୍ୟଜୀବୀ ପାରାଟି ତାଙ୍କର ବୋଲି ଦାବି କରିଥିଲେ। ସେପରି ପାରାଟିକୁ ଅନୁଧ୍ୟାନ କରିବା ପରେ କୌଣସି ସନ୍ଦେହଜନକ ସୂଚନା ପୋଲିସ ହାତରେ ଲାଗିନଥିଲା। ଏହା ଏକ ଗୁଇନ୍ଦା ପାରା ନଥିଲା ବୋଲି ସ୍ପଷ୍ଟ କରିଛନ୍ତି ଜାମ୍ମୁ କାଶ୍ମୀର ପୋଲିସର ବରିଷ୍ଠ ଅଧିକାରୀ ଶୈଳେନ୍ଦ୍ର ମିଶ୍ର। ପାରାଟି ଜାମ୍ମୁ କାଶ୍ମୀର ସୀମା ଆରପଟେ ଏକ ଗାଁରେ ରହୁଥିବା ହବିବୁଲ ନାମକ ଜଣେ ବ୍ୟକ୍ତିଙ୍କର। ଏକ ପ୍ରତିଯୋଗିତାରେ ଭାଗ ନେଇଥିବାରୁ ପାରାଟି ଗୋଡ଼ରେ ଲାଗିଥିବା ରିଙ୍ଗରେ ତାଙ୍କ ମୋବାଇଲ ନମ୍ବର ରହିଥିଲା, ଯେଉଁ ରିଙ୍ଗକୁ ନେଇ ପାରାଟି ଉପରେ ସନ୍ଦେହ ସୃଷ୍ଟି ହୋଇଥିଲା। ଗାଁ ଲୋକେ ପାରାଟିକୁ ଧରି ପୋଲିସ ଜିମା ଦେଇଥିଲେ।